ତୁ ଭାଙ୍ଗିଦେଲୁ। Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ, ଭୋକ ଲାଗିଲାଣି, ଖାଇବା। ଭାଇନା ଆଣିଥିଲା ଦହିବରା, ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଭାଇନା ଆଜି ସକାଳୁ ସକାଳୁ ଯାଇଥିଲା, ଆମକୁ ଏକାଥରେ 3 ଘଣ୍ଟା ୱେଟ୍ କରିଛି କେବଳ ଏଇଥିପାଇଁକି। ଅପେକ୍ଷା କଲୁ କଲୁ।
ଗଲେଣି।
ତା ଭିତରେ ବି କେତେ କ'ଣ ଖାଇସାରିଲୁଣି। ଆମର ବ୍ରେକଫାଷ୍ଟ ସରିନି, କିନ୍ତୁ ଲଞ୍ଚ ସରିଲାଣି। ଭାତ ବସିନି, ବାକି ଆଉ ହେଇଗଲାଣି, ତରକାରୀ ହେଇଗଲାଣି। ଆଜି ହେଇଛି କ'ଣ ଲାଉ, କ'ଣ ସେଇଟା, ସରି, ପାଣି କଖାରୁ ରାଇ, ଆଉ ହେଇଛି
ଡାଲି, ଛତୁ।
ଡାଲି, ଛତୁ ଭଜା ସରିଲାଣି।
ଶାଗ ଭଜା।
ଶାଗ ଭଜାଟା ହେଇନି, ହବ ଆଉ। ଶାଗଟା ଟିକେ ମୁଗ ପକେଇ କରିବୁ। ଏତେ ଦିନ ହେଲାଣି, ମାସେ ଖିଆ ହେଇନଥିଲା ଶାଗ, ମାସେ ଅଧିକ ଦିନ ହେଇଯିବ। ତ ସଜନା ଶାଗ ଆକ୍ଚୁଆଲି ମୋର ଫେଭରେଟ୍, ସେଥିପାଇଁ କି ମୁଗ ପକା ଶାଗ ଟିକେ ଆଜି କରିକି ଖାଇବୁ, ଆପଣମାନଙ୍କୁ ବି ଦବୁନି। ଜଲ୍ଦି ଜଲ୍ଦି ଖାଇଦେବା, ତାପରେ କାମରେ ଲାଗି ପଡ଼ିବା। ଫାଇନାଲି ଖାଇବା ସରିଲା। ଆଉ ଦହିବରା ଖାଇକି ଦହି ପାଣି ପିଇବୁନି, ସେମିତି କେବେ ହବ କି? ପିଇବୁ ନା। ତ ଗାଇସ୍, ଆମେ ଏବେ ପିଇବୁ ଗାଈ ଭଳିଆ ତୋରାଣି। ଚାଲ, ଗାଈ ଭଳିଆ ଏବେ ମାଡ଼ି ଚାଲ। ଏଇଟା ଆକ୍ଚୁଆଲି କିଏ ଆଉ ଗୋଟେ ଜାଗା କରିବ, ସେଥିପାଇଁ ଏଥିରେ ପିଇଦେବା ଆଉ।
ଶାନ୍ତି।
ସିରିୟସଲି ବଢ଼ିଆ ଲାଗୁଛି।
ଭଲ ଅଛି ନା? କାମ ପଡ଼ିଆ।
ଇଏ ହେଉଛି ଆମ ବାଲିପାଟଣା ଦହିବରା, ସବୁଠୁ ଗୁଡ୍ ଦହିବରା। ବାଳଘାଟରେ ମୋତେ ଏତେ ଭଲ ଲାଗେ, ବାଲିପାଟଣାଟା ହିଁ ଭଲ ଲାଗେ। ଖାଇଲୁ, ବାସନ ମାଜିବା, ଆଉ ଟିକେ ଝଡ଼ିଯିବ, ପୁଣି ଆଉ ଟିକେ ଖାଇବା।
ଧରିବି?
ବାସନ ନା, ମୁଁ ବାସନ ମାଜି ସାରେ। ସାରେ କ'ଣ, ବାସନ ମାଜୁଛି ଦେଖ, ଚୁପଚାପ ବସିକି ଦେଖ। କିଛି ତ କାମ ନାହିଁ, ବାସନ ମାଜୁଛି, ଦେଖ କେମିତି ବାସନ ମଜାଯାଏ। ଓକେ, ମାଣବସା କେତେରେ ପଡୁଛି?
9ରେ।
ମାଣବସା ଥିବ, ଆମେ ଯିବା ମାର୍କେଟ, ଡ୍ରେସ୍ ଗୋଟେ ଆଣିଦେବା। ଲାଷ୍ଟ ମାଣବସା ଦେଇଦେ।
ମାମା, 12ରେ ଲୋ।
12ରେ?
ହଁ।
ତାହେଲେ ଆମେ ପଳେଇବା 7 8, 6 7ରେ ବୁଝିବା ଭାରି। ମୁଁ ଆପଣମାନଙ୍କୁ ଶିଖେଇଲି ବାସନ ମଜା। ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କାମ ଶିଖେଇବି। ଓକେ। ତ ଗାଇସ୍, ଆମର ଏବେ ଚୁଲିରେ ଭାତ ବସିବ। ଆସ୍ତେ ଆସ୍ତେ କହୁଛି, କାନଟା ଟିକେ ଖୋଲିକି ରଖ। ତ ଆମର ଏଇଠି ଭାତ ବସିବ ଚୁଲିରେ। ଆଣ୍ଡ କାଲି ତ ମୋ ବୋଉ କହିଥିଲା, ପୂର୍ବ ଭିଡ଼ିଓରେ ଜାଣିଥିବେ କ'ଣ ପାଇଁ ଚୁଲିରେ ଭାତ ବସିବ। ତ ଭାତ ବସେଇ ଦେଇକି ଆମେ ଯିବା ସେପଟେ ଶାଗ ବାଛିଂ ବାଛିଂ, not ଚିରିଂ ଚିରିଂ, ବାଛିଂ ବାଛିଂ। ତ ଆମର ଏଇଠି ଚୁଲି ଲଗା ହେବ। ଆଣ୍ଡ ଏଠି କ'ଣ ଗ୍ୟାସ୍ରେ ପୋଡ଼ାପୋଡ଼ି କରିକି ନେଇ ଆସିଲେଣି। ଦିଆସିଲି ମାରିବାକୁ କ'ଣ କଷ୍ଟ, ସରି। ଜଳିଲାନି ତଥାପି। ଦେଉଠି ମୁଁ ଜଳେଇଦେବି, ରହ। ସକାଳୁ ମୁହଁ ଧୋଇସ୍ ତ ଚୁଲି ଲାଗିବ। ସକାଳୁ ନାହିଁ ମୁହଁ ଧୋଇସ୍ ତ ଯୋଉ କାଠ ନାହିଁ।
କାଠ ଏଇଠି ର ଆଣୁଛି। ଆମ କାଠ ବର୍ତ୍ତମାନ ଏଇଠି ଅଛି, ଫୋପଡ଼ା ବି ଶୁଖିଛି, ନେଇଯିବା। ଏଠି ହାତ ଜାଳି ଦେଇଛି ଚୁଲି ଲଗେଇଲା ବେଳକୁ।
ଅଳ୍ପ ଦବା, ହଁ, ଏକାଥରେ ଦୂର ଦୂର ଜଳିବ।
କୁହୁଳିଲାଣି।
ଫୁଙ୍କୁଲଣା ହେ ଫୁଙ୍କିସ୍। ଆମକୁ ଯୋଉ କାମ ଆସିବନି, ଆମ ବୋଉ ପୁରା ସେଇ କାମ ହିଁ ଦବ।
ବୋପା ମାଲୋ।
ମୁଁ ଲାଷ୍ଟକୁ ବଳଭଦ୍ର ହେଇଯିବି, ଚୁଲିକି ଭାଙ୍ଗିଦେବି। ଦିଆସିଲି ନାହିଁ।
ଦିଆସିଲି।
ଏବେ ଚୁଲି ଲାଗିସ୍, ଭାତ ବସେଇଦେ। ଭାତ ବସିସ୍ ବୋଲୋ ଝୁଣ୍ଟିଲି ଦେ, ନହେଲେ ଉଠେ, ମୁଁ ବସେଇଦେବି।
ବୋଉ ଫୋନ।
ହଁ, ସେଇ ବୋଉ ଫୋନ୍ ହଉ କି ଯାହା ଡକୁ ଯୋଉ ରିଷ୍ଟାର୍ଟ ମାରିଲେ କିଛି ବି ରହିବନି। ତୁ କୋଉ ଯୁଗରେ ଦେଖିଥିବୁ?
ଇ 4 ଦିନ ତଳେ ଦେଖି ଦେଇଛନ୍ତି ଯେ ଥିଲା।
ତ ଏବେ ପୁଣି ଆଉ ଗୋଟେ ଜିନିଷ ଶିଖିଲ ନା ନାହିଁ, ଚୁଲି କେମିତି ଲଗାଯାଏ ଦେଖିଲେ? ସେଇଥିପାଇଁ କହୁଛି, ମୋ ଭିଡ଼ିଓ ସବୁବେଳେ ଦେଖ, ସବୁବେଳେ ଗୋଟେ ଗୋଟେ ଜିନିଷ ଶିଖିବାକୁ ପାଇବ। ସରି ସରି, ଆଉ ମଜା କରିବାନି। ତ ଆମର ଭାତ ଧୁଆ ହେଇ ଯେଉଁ ଚାଉଳ ଧୁଆଇକି ବି ଭାତ ପଡ଼ି, ସରି, ଚାଉଳ ଧୁଆ ହେଇକି ବି, ଇସ୍, ହଁ, ଚାଉଳ ଧୁଆ ହେଇକି ବି ଚାଉଳ ପଡ଼ିସାରିଲାଣି। ତ ଚାଲ, ଆମେ ଆଉ ଯାହା ଆଉ କିଛି କାମ ନାହିଁ, ସବୁ ହିଁ ସରିଲାଣି। ଆକ୍ଚୁଆଲି ଆଜି ଲଞ୍ଚ ପାଇଁ କେବଳ ଶାଗ ଭଜା ହିଁ ହେବ। ତ ସେଇଟା ଟିକେ ଖାଇଲା ବେଳକୁ କରିବୁ, ଗରମ ଗରମ ଖାଇବୁ। ମୋତେ ଟିକେ ଗରମ ଗରମ ଶାଗ ଭାଜିସ୍ ଭଲ। ହଉ, ଏବେ ଟିକେ ସିରିୟସ୍ ହେଇକି କାମ କରିବା ଆଣ୍ଡ ଏଇ ଶାଗ ତକ ଆଜି ବାଛିବା। ଆଉ ଏଇ ଶାଗଟା ଦେଇଛନ୍ତି ଆମର ଫେଭରେଟ୍ ପଡ଼ୋଶୀ, ମାନେ ଜହ୍ନ ଭାଉଜ, ଆଉ ମାନେ ସୋନୁ ରାନୁ ତାଙ୍କ ମାମା, ଆଉ ଯେଉଁ ନିତୁ ବୁନ୍ଦି ତାଙ୍କ ଖୁଡ଼ି ଆଣ୍ଡ ତାଙ୍କ ମାଉସୀ। ତ ଚାଲ, ଏବେ ବାଛିବା ଶାଗ। ଶାଗଟା ବାଛିଲା ବେଳେ ଟିକେ କମ୍ପିଟିସନ୍ କରିଦେବା। ଶାଗ ବାଛିଲା ଟାଇମ୍ରେ ବି ଟିକେ ଯଦି ଟୁଇଷ୍ଟ ନ ହେବ, ତାହେଲେ କ'ଣ ଭଲ ଲାଗିବ? ହଉ, ତ ଗାଇସ୍, ଆମେ ଏବେ ଶାଗ କମ୍ପିଟିସନ୍ କରିବୁ, ମାନେ ତାର ଅଧା ମୋର ଅଧା। ଦେଖିବା କିଏ ସେ ଜଲ୍ଦି ଜଲ୍ଦି ମାନେ ପୁରା ଛଡ଼ଉଛି ଆଣ୍ଡ କ୍ଲିନ୍ରେ ଛଡ଼ଉଛି। ହେଲା, ଓକେ, ତ ଚାଲ ଷ୍ଟାର୍ଟ କରିବା। ତାର ଅଧା ମୋର ଅଧା। ଏତକ ଥାଉ, ଏତକ ଅପସନାଲ୍। ଓଳେଇ ଦେବା। ଏଇଟା ଓଳେଇଥିଲି, ପୁଣି ଆଉଥରେ ଅସନା ହେଇଗଲା।
ଆଚ୍ଛା ହଉ।
ଏଇ ତୋ ପ୍ଲେଟ୍, ये मेरा ପ୍ଲେଟ୍। ଷ୍ଟାର୍ଟ କର, ଷ୍ଟାର୍ଟ। ଦେଖିବା କିଏ ଆଗ ଛଡ଼ଉଛି। ଦେଖିବା ବୋହୁ ନମ୍ବର ୱାନ୍ ନା ସିଏ ବୋହୁ ନମ୍ବର ୱାନ୍ ନା ମୋ ଝିଅ ନମ୍ବର ୱାନ୍। ଓକେ, ସିଏ ଯୋଉ ଭଳିଆ ଲାଗିବ ଲାଗୁଛି ସେ ଜିତିବ ବୋଧେ। ତଥାପି फिर भी ट्राई, हार नहीं मानूंगा। फटाफट फटाफट। ଭାଇ, ତାର ଗୋଟେ ସରିଲାଣି, ମୋର ସରିନି। ସେ ତିନିଟା ଛଡ଼େଇ ସାରିଲାଣି, ମୁଁ ଯେତେବେଳେ ଦୁଇଟା ଛଡ଼େଇଛି। ଏକ ରହିଯା।
ତୁ ତିନିଟା ବାଛି ଲୋ।
ମୋ ନାଁ ମଲ୍ଲି, ମୁଁ କାମ କରେ ହଲି ହଲି। ସିରିୟସଲି, ସମସ୍ତଙ୍କର ଗୋଟେ ଛୁଆବେଳେ ଚିଡ଼ା ନାଁ ଥାଏ, ମୋର ବି ସେମିତି ଚିଡ଼ା ନାଁ ଅଛି ମଲ୍ଲି। ବଟ୍ ଛୁଆବେଳେ ଚିଡ଼ା ଲାଗୁଥିଲା, ଏବେ ଆଉ ଚିଡ଼ା ଲାଗୁନି। I don't care.
ଗୋପୀ ସେଦିନ ମଲ୍ଲି ଦେଖିଲେନି, ମଲ୍ଲି କଣ କରୁଛି ଦେଖିବା।
ସମସ୍ତେ ମଲ୍ଲି ଡାକନ୍ତି ସେତେବେଳେ ସମସ୍ତେ। ଏବେ ଆଉ ଚିଡ଼େଇଲେ ଚିଡ଼ା ଲାଗୁନି, ବଡ଼ ପିଲା ହେଇଗଲୁଣି। ଆଉ ମଲ୍ଲି କହିଦେଲେ ଥୋଡ଼ି ନା ମଲ୍ଲି ହେଇଯାଉଛି ସେମିତି। ଆଉ କିଏ ଖାଇବା ଚ୍ୟାଲେଞ୍ଜ କରେ, ଆମେ ଏଠି କାମ ଚ୍ୟାଲେଞ୍ଜ କରୁଛୁ। ଏମିତି ଏମିତି ହେଲେ କାମ କରିବାକୁ ଇଚ୍ଛା ଲାଗିବ। କ'ଣ ଜାଣିଛନ୍ତି କହିଲେ?
କିଛି କାମ ନାହିଁ ଆଉ।
ତାର ସେ ଜିତିବ, ମୁଁ ହାରିଲି।
ତୋର କେତେଟା ଅଛି? ଦିଟା ବା? ମୋର ଆଉ ଦିଟା ଅଛି।
ତୋର କୋଉଠି ଦିଟା ଅଛି? मैं जीत गया। ଆକ୍ଚୁଆଲି ଜାଣିଛୁ ନା, ଏଇଥିରୁ ମୁଁ ଗୋଟେ ମିଶେଇ ଦେଇଥିଲି ବାଉଳାରେ, ଜାଣି ବି ପାରିଲିନି। ତଥାପି ମୋର ସରିଗଲା ଜଲ୍ଦି। ଜିତିଗଲା, ଜିତିଗଲା, मैं जीत गया। ଯୋଉମାନଙ୍କ ମନରେ ଆଶା ଥିଲା ସିଏ ଜିତିବ ବୋଲି, ତାଙ୍କ ମନ ପୁରା ଚଞ୍ଚନା ହେଇଯାଇଥିବ।
ଭାଙ୍ଗିଗଲା।
ତୁ ଭାଙ୍ଗିଦେଲୁ। ହଉ ଛାଡ଼, ଜିତିଲି ତ ମୁଁ। ଆପଣମାନେ କ'ଣ ଗିଫ୍ଟ ଦେବାକୁ ଚାହୁଁଛନ୍ତି ତ ଜମା ବି ଦିଅନ୍ତୁନି, କାହିଁକିନା ଆମର ଦରକାର ନାହିଁ। ହଉ ଚାଲ, ଏବେ ଶାଗ ଭଜା ହେବ, ତାପରେ ଖିଆ ହେବ। ଆଉ କାହିଁକିନା ଏଇଟା ଆଜି ହେବ ମୁଗ ଶାଗ, ମୋତେ ସେଇଟା ଭଲ ଲାଗେ, ଘରେ ବି ସମସ୍ତଙ୍କୁ ଭଲ ଲାଗେ, ତ ସେଇଟା ହିଁ ବନେ। ଭାଇନା କଲ୍ କରୁଛି। ଆଳୁ ପୋଡ଼ୁଛୁ, ଇଚ୍ଛା ହେଉଛି କାହିଁକି ତାର ଖାଇବାକୁ ଇଚ୍ଛା ହେଲା ଆଳୁ ପୋଡ଼ା, ସେଥିପାଇଁ ପୋଡ଼ିଦେଲି। ରହିଥା, ହଉନି ଏ ହାତରେ। ସେ ପୋଡ଼ିଯିବ, ରହିଥା। ଉପରେ ଦେଇଦେଲେ। ତ ଗାଇସ୍, ଆମେ ଏବେ କରିବୁ କ'ଣ? ଶାଗ ମୁଗ। ଆଉ ଶାଗ ମୁଗ ଯାହାକୁ ଯାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ କହିଦେବ। ଅତ୍ୟଧିକ ପିଲାଙ୍କୁ ତ ଶାଗ ଭଲ ଲାଗେନି, ବଟ୍ ମୋର ବହୁତ ଫେଭରେଟ୍ ସଜନା ଶାଗ। ଗୋଟେ ଜାଗାରେ ଦେଲୁ।
ଆକ୍ଚୁଆଲି ମୁଗଟାକୁ ଗଡ଼େଇବାକୁ ପଡ଼ିବ, ନହେଲେ ବହୁତ ଗୋଡ଼ି ବାହାରିବ ମୁଗରେ। ଗଡ଼େଇବା ଶିଖନ୍ତୁ। ଏ ଗୋଟେ ଗିନାରେ ମୁଗ ନେବେ, ପାଣି ନେବେ ଆଣ୍ଡ ଏମିତି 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 କରିକି ମୁଗଟାକୁ ଏମିତି ଖେଳେଇବେ। ମାନେ ଏଥର ଅଧା ମୁଗ ଆଣିବେ ଉପରୁ ଉପରୁ, ପୁଣି ଆଉଥରେ ପାଣିଟା ଢାଳିବେ, ପୁଣି ଆଉଥରେ ଏମିତି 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 ଗଡ଼େଇବେ। ଆଉ ହେଲା ସେମିତି ସେମିତି ଗଡ଼େଇ ଗଡ଼େଇ ସବୁତକ ମୁଗ ଏ ଗିନାରୁ ଏ ଗିନାକୁ ଆସ୍ତେ ଆସ୍ତେ କାଢ଼ିଦେବେ। ଆଉ ତା ତଳେ ଯେଉଁ ଗୋଡ଼ି ସବୁ ଥିବ କାଢ଼ିଦେବେ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ କେତେ ଗୋଡ଼ି ବାହାରିବ। ଦେଖନ୍ତୁ କେତେ ସାରା ଗୋଡ଼ି ବାହାରିଲା ଏଇଠି। ଇଏ ହେଉଛି ମୁଗ ଡାଲିର ଗୋଡ଼ି, ଦେଖିପାରୁଛେ? ଦେଖିପାରୁଛନ୍ତି? ଇଏ ହେଉଛି ଗୋଡ଼ି। ତ ଏମିତି ବାହାର କରିବେ, ପାଟି ଟିକେ ଲାଗିଯାଉଛି। ତ ଏମିତି ବାହାର କଲା ପରେ ଆଉ ଯଦି ଆପଣମାନଙ୍କ ଇଚ୍ଛା ଧୋଇବେ ଧୋଇବେ, ନହେଲେ ନାହିଁ। ବଟ୍ ଆମ ମନ ତ ମାନିବନି, ଆମେ ଧୋଇଦେବୁ, କାଳେ ଆଉ ବାହାରିବ ଗୋଡ଼ି। ତ ଆମେ ଏବେ ମୁଗଟା ସିଝେଇଦେବା। ଧୋଇ ତ ଦେଇଛି, ପକେଇ ଦେଉଛି। ମୁଗଟା ସିଝେଇ ଦେଇକି ରଖିଦେବା, ଆଉ ବୋଉ ଆସିଲେ ଗରମ ଗରମ କରିକି ଖାଇବା, କାହିଁକିନା ଏତେ ଥଣ୍ଡା ହେଇଗଲେ ମୋତେ ଭଲ ଲାଗିବନି, ଶାଗଟା ଭଲ ଲାଗିବନି। ଏତିକି ପାଣି ଦେବି?
ଆଉ ଟିକେ ଦେ।
ଏଇଠି ଆଳୁ ପୋଡ଼ି ଯାଇଛି ପୁରା ଅଧିକା। ଚାଲେଗା।
ଅଙ୍ଗାର ହେଇଯାଇଛି।
ତ ଫାଇନାଲି ଆମର ରେଡ଼ି ହେଇଗଲା ଭାତ, ଡାଲି, ମୁଗ ଶାଗ ଆଣ୍ଡ ପାଣି କଖାରୁ ରାଇ, ଛତୁ ଭଜା, ଆଳୁ ପୋଡ଼ା ଆଉ ଆଚାର। ତ ଗାଇସ୍, ଆଜିର ଭିଡ଼ିଓ ବାସ୍ ଏତିକି। ଆଣ୍ଡ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, କ'ଣ like, comment, share and subscribe. Bye bye.